ବିଡିଓ ଝିଅକୁ ମାରି ବନ୍ଧା ହେଲେ ବାପା। ବାପା ରମେଶ ଚନ୍ଦ୍ର ରାଜ ଏବଂ ଭାଇ ସଂଗ୍ରାମ କୁମାରଙ୍କ ନାଁରେ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି କୋଇଡ଼ା ବିଡିଓ ପଲ୍ଲବୀ ରାଣୀ ରାଜ। ଏନେଇ ବାପା ଏବଂ ଭାଇଙ୍କ ନାଁରେ କୋଇଡ଼ା ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏହି ଘଟଣାରେ ବିଡିଓଙ୍କ ବାପାଙ୍କୁ ଗିରଫ କରିଥିବା ବେଳେ ଭାଇ ଫେରାର ହୋଇଯାଇଛନ୍ତି। ବାପା ଓ ଭାଇଙ୍କ ମାଡ଼ରେ ଆହତ ବିଡିଓ ଏବେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ଅଭିଯୋଗ ଅନୁସାରେ କୋଇଡ଼ା ବିଡିଓ ପଲ୍ଲବୀଙ୍କ ଭାଇ ଠିକାଦାର ଭାବରେ କାମ କରନ୍ତି। ଗତକାଲି ବକେୟା ବିଲ୍ ପାସ୍ କରିବା ନେଇ ବାପା ଓ ଭାଇଙ୍କ ସହ ପଲ୍ଲବୀଙ୍କର ବଚସା ହୋଇଥିଲା। ପରେ ଉତ୍ତ୍ୟକ୍ତ ହୋଇ ସେମାନେ ପଲ୍ଲବୀଙ୍କୁ ମାଡ଼ ମାରିଥିଲେ। ତାଙ୍କ ଚିତ୍କାର ଶୁଣି ପାଖ ବାସଭବନରେ ରହୁଥିବା ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଭିଷେକ ପାଣିଗ୍ରାହୀ ବଞ୍ଚାଇବା ପାଇଁ ଚେଷ୍ଟା କରିବା ବେଳେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟନାରାୟଣ ମିଶ୍ର, ବଣାଇ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, କ'ଣ ପ୍ରକୃତରେ ଘଟଣା ଥିଲା, କାହିଁକି ଏଭଳି ଘଟଣାଟି ଘଟିଛି?
ହଁ ମଧୁସ୍ମିତା, ଦେଖନ୍ତୁ, ଯେହେତୁ ଗୋଟେ ଏବେ ଅଭିଯୋଗ ଯାହା କ୍ରମେ ଆମେ କୋଇଡ଼ା ବିଡିଓ କି ପଲ୍ଲବୀ ରାଣୀ ରାଜ ସେ ଦେଇଛନ୍ତି ଲିଖିତ ଭାବେ ଯେ ଗତକାଲି ରାତିରେ ବାପା ଏବଂ ଭାଇ ଆସିଥିଲେ ଏବଂ ଆସିକିନା ତାଙ୍କୁ କହିଥିଲେ, ଯେହେତୁ ଭାଇ ସେଠି କଣ୍ଟ୍ରାକ୍ଟି କରନ୍ତି, ତାଙ୍କ ବିଲ୍ ବାକି ରହିଯାଇଛି, ସେ ବିଲ୍କୁ ପାସ୍ କରୁନାହାନ୍ତି ବୋଲିକିନା ଆସି ପ୍ରଥମ କହିଥିଲେ ଏବଂ ପଇସା ମାଗିଥିଲେ। ସେ ଯେତେବେଳେ ନ ଦେବାରୁ ପାଖରେ ଗୋଟେ ବାଡି ଆଣିକିନା ଆକ୍ରମଣ କରିଥିବା ବୋଲି ଅଭିଯୋଗ କରିଛନ୍ତି। ତା ସହିତ ଯଦି ଆଉ ସେଥିରେ ମଧ୍ୟ ଗୋଟେ ଉଲ୍ଲେଖ ରହିଛି, ତା ନିକଟରେ ଏଇ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେ ଆସିଥିଲେ ଏବଂ ତାଙ୍କ ଚିତ୍କାର ଶୁଣିକିନା ତାଙ୍କ ଘରକୁ ଆସିବା ଭିତରେ ତାଙ୍କୁ ଛଡେଇବା ପାଇଁ ଆସିବା ଫଳରେ ତାଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। କିନ୍ତୁ ଏବେ ଯାହା ଘଟଣା ଜଣା ପଡୁଛି, ଏଇଙ୍କ ମୁଣ୍ଡ ଫାଟିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସେ ଏବେ କୌଣସି ଲିଖିତ ଭାବେ ସେ ଦେବା ପାଇଁ ମନା କରୁଛନ୍ତି, କୌଣସି କେସ୍ କରିବା ପାଇଁ ସେ ମନା କରୁଛନ୍ତି। ଏବେ ଯାହା ଶୁଣିବାକୁ ମିଳିଲାଣି, ସେ ଆସି ଥାନାରେ ବସିଛନ୍ତି, କିନ୍ତୁ ସେ ମନା କରୁଛନ୍ତି ଯେ ମୁଁ ଏଥିରେ କୌଣସି ଇନଭଲଭ ହେବା ପାଇଁ ଚାହୁଁନି। କିନ୍ତୁ ବିଡିଓ ତାଙ୍କ ବାପାଙ୍କ ନାଁରେ ଦେବା ପରେ ବାପାଙ୍କୁ ପୋଲିସ ଉଠାଇ ଆଣିଛନ୍ତି ଏବଂ ପଚରା ଉଚରା ଚାଲିଛି। ଭାଇ ଫେରାର ଅଛନ୍ତି, ଭାଇକୁ ଖୋଜା ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ଏସଡିପିଓଙ୍କ ମତାମତ ଆମେ ନଉଥିଲୁ, ଏବେ ଆମେ ତଦନ୍ତ ଚାଲିଛୁ, ତଦନ୍ତ ପରେ ଆମେ ସଠିକ ଭାବରେ ତାଙ୍କୁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଡିଓଙ୍କ ମତାମତ ନେବା ପାଇଁ ଆମେ ଚାହୁଁଥିଲୁ, କିନ୍ତୁ ବିଡିଓ ସେ କଟକକୁ ପଳେଇଛନ୍ତି ବୋଲି ଆମ ପାଖରେ ଯାହା ସୂଚନା ମିଳିଛି। କିନ୍ତୁ ସେତେ ଆହତ ହୋଇନଥିବା ମଧ୍ୟ ଆମ ପାଖରେ ଯାହା ସୂଚନା ମିଳୁଛି। କିନ୍ତୁ ଏଥିରେ ଗୋଟେ ସ୍ପଷ୍ଟ ହଉଛି, ପୂର୍ବରୁ ଏଇ ପଲ୍ଲବୀ ରାଣୀ ରାଜଙ୍କ ନେଇକିନା ବିଭିନ୍ନ ମହଲରେ ଯାହାକି ସିପିଏମ ଏବଂ ଏଠି ବଣେଇ ବିଧାୟକ ତାଙ୍କ ନାଁରେ ଧାରଣାରେ ବସିଥିଲେ, ଏଠାରୁ ପଳେଇ ଯିବା ପାଇଁ ବସିଥିଲେ। ଯେହେତୁ ତାଙ୍କୁ ଅଭିଯୋଗ ବି ମଧ୍ୟ କରିଥିଲେ ଯେ ଭାଇ ଏଠାରେ କଣ୍ଟ୍ରାକ୍ଟିଂ କରୁଛନ୍ତି, କାହାକୁ କାମ ଦଉନାହାନ୍ତି, ଏଇ ସବୁ ବିଭିନ୍ନ ଚାଲିଥିଲା, 7 ଦିନ ଧରିକିନା ଚାଲିଥିଲା। ପୁଣି ଆଜି ତାଙ୍କ ନେଇକିନା ଗୋଟେ ଏଇ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ଗୋଟେ ପାଲଟି ହେଇଛି।
ଚର୍ଚ୍ଚାର ବିଷୟ ପାଲଟିଛି, କିନ୍ତୁ ପ୍ରକୃତ ଘଟଣା କ'ଣ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ, ତଦନ୍ତ ଆଗକୁ ବଢ଼ିଲେ ହିଁ ଜଣାପଡ଼ିବ। ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସବିଶେଷ ସୂଚନା ପାଇଁ।